ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଧାନସଭାରେ ସର୍ବକାଳୀନ ରେକର୍ଡ 12,790 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଅତିରିକ୍ତ ଖାଉଟି ସୁରକ୍ଷା ଯୋଜନା ପାଇଁ ବ୍ୟୟବରାଦ। ଅର୍ଥମନ୍ତ୍ରୀଙ୍କ ଦୃଢ଼ୋକ୍ତି, ବିତ୍ତୀୟ ନିଅଣ୍ଟ 3.5%। ତୈଳ ଦର ବୃଦ୍ଧି ଏବଂ ଶିକ୍ଷକ ଆନ୍ଦୋଳନ ନେଇ ଗୃହରେ ହଟ୍ଟଗୋଳ। କଂଗ୍ରେସ ବିଜେପି ବିଧାୟକଙ୍କ ହୋହଲ୍ଲା। ପ୍ରତିବାଦକୁ ସମର୍ଥନ କରିଥିଲେ ସୁଦ୍ଧା ଗୃହକାର୍ଯ୍ୟ ବାଧା ସୃଷ୍ଟିକୁ ବିଜେଡିର ନାପସନ୍ଦ। ଆଗ ନିର୍ବାଚନକୁ ନବୀନଙ୍କ ସମର୍ଥନ। କହିଲେ ଏକକ ନିର୍ବାଚନ ହେଲେ ରାଜ୍ୟ ରାଜକୋଷରୁ ସଞ୍ଚୟ ହୋଇପାରିବ ହଜାରେ କୋଟି। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ପତ୍ର ଦେଲେ ସାଂସଦ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେନ୍ଦ୍ର ଆଇନମନ୍ତ୍ରୀ ରବିଶଙ୍କରଙ୍କୁ କହିଲେ ନିଷ୍ପତ୍ତି ନେଲେ ଭିତ୍ତିଭୂମି ଯୋଗାଇ ଦେବେ ରାଜ୍ୟ ସରକାର। ଗୁରୁ ଦିବସକୁ କଳା ଦିବସ ପାଳିଲା ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ପ୍ରବଳ ବର୍ଷାରେ ଭୁବନେଶ୍ୱର ଲୋୟର ପିଏମଜିରେ ଗୁରୁ ପୂଜନ। ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏବଂ ଲାଞ୍ଚୁଆ ପୋଲିସ ଅଧିକାରୀଙ୍କ ବିରୋଧରେ ଜନ ଆକ୍ରୋଶ ଦେଖି କମିଶନରେଟ୍ ହେଲେ ସତର୍କ। ଜଟଣୀର ଥାନା ଅଧିକାରୀଙ୍କୁ ଜନ ଆକ୍ରମଣ ପରେ ଏଣିକି ଥାନା ଅଭ୍ୟର୍ଥନା କକ୍ଷରେ ମିଳିବ କମ୍ପ୍ଲେନ୍ ନମ୍ବର।